ବୋଉ, ଏଇ ଗୋଟେ ଶବ୍ଦର ମହତ୍ତ୍ୱ କେତେ ଯେ ଅଧିକ, ଆମେ କେବେ କଳ୍ପନା ବି କରିପାରିବାନି। ଏଇ ଗୋଟିଏ ଶବ୍ଦ ବୋଉ ଆମର ଭାଗ୍ୟ ବଦଳାଇ ଦିଏ। ଆମକୁ ଏଇ ସଂସାରକୁ ଆଣିବାର ମୁଖ୍ୟ କାରଣ ହେଉଛି ବୋଉ। ବୋଉ ଶବ୍ଦର ମହତ୍ତ୍ୱ ଯେ କେତେ ଯେ ଅଧିକ, ଆମେ ଶବ୍ଦରେ ତୁଳନା ବି କରିପାରିବାନି। ମୋର ମନେ ଅଛି, ଯେତେବେଳେ ମୁଁ ଛୁଆ ହେଇଥାଏ, ସେତେବେଳେ ସ୍କୁଲରୁ ଆସିଲା ପରେ ଗେଟ୍ ପାଖରେ ହିଁ ମୁଁ ବୋଉ ଖାଇବାକୁ କ'ଣ ହେଇଛି ଆଜି? ଆଉ ବହୁତ ଲୋକ ଜାଣିନାହାନ୍ତି, ମୁଁ ସେଇଟା କହିବାକୁ ଚାହୁଁଛି କି 2014ରେ, 2014 ମସିହାରେ ମୋ ମାମାଙ୍କର ଡେଥ୍ ହେଇଥିଲା କ୍ୟାନ୍ସରରୁ। ଆଣ୍ଡ ସେତେବେଳେ ମୁଁ ସେ ବୋଉ ଡାକ ଡାକିବାଟା ଫିଜିକାଲି ଡାକିପାରିନି, ବଟ୍ ମୋର ଯେତେବେଳେ ବି ଯାହା ବି ପ୍ରୋବ୍ଲେମ୍ସ ହୁଏ ନା, ମୁଁ ବୋଉ ଡାକିକି ବୋଉ ଡାକେ। ଆଣ୍ଡ ଆପଣ ବିଲିଭ୍ କରିବେନି, ମୁଁ ଯେଉଁଦିନ କିଛି ପ୍ରୋବ୍ଲେମ୍ସ ହେଇଥାଏ, ମୁଁ ସେତେବେଳେ ବୋଉକୁ ଡାକେ ଆଣ୍ଡ ମୋ ସ୍ୱପ୍ନରେ ସିଏ ସବୁବେଳେ ଆସେ ଆଣ୍ଡ ମୋ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆସେ। ଆଣ୍ଡ କିଛି ସେମିତି କିଛି ସଲ୍ୟୁସନ୍ ହୁଏ ଯେଉଁଟା ମୋତେ ମିଳି ହିଁ ଯାଏ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍। ସୋ ଆଜି ମୁଁ ଏଇସବୁ ଜିନିଷ କହୁଛି ଏଥିପାଇଁ, ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି। ଗୋଟିଏ ଫିଲ୍ମ ଯେଉଁଟାକି ଏଇ ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି, ବୋଉର ହାତବାକ୍ସ, ଗୋଟେ ୟୁନିକ୍ ଧରଣର। କାହିଁକିନା ୟୁନିକ୍ ଏଥିପାଇଁ କହିଲି, କାହିଁକିନା ଏବେ ଯେତିକ ବି ଓଡ଼ିଆ ଫିଲ୍ମ ଆସୁଛି, ବହୁତ ସାରା ଓଡ଼ିଆ ଫିଲ୍ମସ୍ ଅଛି, ଆପଣମାନେ ଦେଖୁଥିବେ କି ତା ଦେହରେ କିଛି ଇଂଲିଶ ଛୁଙ୍କ ଅଛି, ହିନ୍ଦୀ ଛୁଙ୍କ ଅଛି, ବଟ୍ ଏଇଟା ଗୋଟେ ବୋଉର ହାତବାକ୍ସ ଗୋଟେ ଏମିତି ନା ଯେଉଁଟା ଆମେ ରିଲେଟ୍ କରିପାରିବା। ଯେଉଁମାନେ ନାଇଣ୍ଟିଜ୍ର କିଡ଼୍ସ ସେମାନେ ରିଲେଟ୍ କରିପାରିବେ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ରିଲେଟ୍ କରିପାରିବେ। ଯେମିତିକି ଆପଣମାନେ ମୋ ସହିତ ଟ୍ରେଲର୍ ଚାଲନ୍ତୁ ଦେଖିବା। ସେ ଟ୍ରେଲର୍ ଦେଖିଲା ପରେ ମୁଁ କଥା ହେଉଛି ଏଇ ଫିଲ୍ମରେ ମୋତେ କ'ଣଟା ଭଲ ଲାଗିଲା, କେଉଁ ଜିନିଷଟା ଖରାପ ଲାଗିଲା, ଗୋଟେ ଅନେଷ୍ଟ ରିଭ୍ୟୁ ଦେବି ଆଣ୍ଡ ଏଇ ଫିଲ୍ମଟା ଆମେ ଦେଖିବା କଥା କି ନାହିଁ ସେଇଟା ବି କହିବି। ତ ଚାଲନ୍ତୁ ଟ୍ରେଲର୍ ଦେଖିବା।
ଦେଖିଲ ଦେଖିଲ, ତା ଦେହରେ କେତେ ତାତି, ଖଇ ଫୁଟି ଯାଉଛି।
ଆରେ ପାଣି ପଟି ଦଉନ। କେତେ ଶୀଘ୍ର ସମୟ ଗୁଡ଼ା ଚାଲି ଯାଉଛି।
ବୁଲୁ, ଏ ବୁଲୁ, କ୍ଷୀର ପିଇ ସାରିବୁ ତାପରେ ଖେଳିବୁ। ନେ ବଳଦ ଟୁଣି ଟାଣି, ଆଉ ନଥିବ ଦୌଡ଼ା ପାଣି।
ଚିଠିଟା ବୁଲୁ।
ଏଇଠି ଗୋଟେ କଥା କହିବି, ଗାଁ ଗହଳିରେ ଯେଉଁ ଢଗ ଥାଏ, ଯେମିତି ଆଈ ମା କୁହନ୍ତି, ତାପରେ ବହୁତ ସାରା ଜିନିଷ ମୋ ମା ବି ମୋତେ କହିଥିଲେ, ସେଇଭଳିଆ ଢଗ ଗୁଡ଼ା ଏଥିରେ ୟୁଜ୍ କରାଯାଇଛି, ଯେଉଁଟାକି ଆପଣମାନେ ନିଜକୁ ନିଜେ ରିଲେଟ୍ କରିପାରିବେ। ଯେଉଁମାନେ ସେଇ ଟାଇମ୍ର ଥିବେ, ନାଇଣ୍ଟିଜ୍ର ଥିବେ, ଏଇଟିଜ୍ର ଥିବେ, ସେମାନେ ଏଇଟାକୁ ରିଲେଟ୍ କରିପାରିବେ।
ବୁଲୁକୁ ଆମର ଦେଇଦବୁ।
ଆଜ୍ଞା।
ସେତେ କହିଲେ ବି ତ ଶୁଣୁନି।
ଏଇ ଦେଖ, ବୋଉ ମୋ ପାଇଁ ମଣ୍ଡା ପିଠା ପଠେଇଛି। ବାପା ଚିଠି ଦେଇଛନ୍ତି।
ଚାଲୁନା ଆମେ ଟିକେ ଘର ଆଡ଼ୁ ବୁଲିକି ଆସିବା।
ଆରେ ବାବା, ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ?
ଏଇଠି ମୁଁ ଗୋଟେ କଥା କହିବି ଯେ ଏଥିରୁ ଏତିକି ପର୍ଯ୍ୟନ୍ତ ଟ୍ରେଲରରେ ଜଣାପଡ଼ୁଛି ଯେମିତିକି ପୁଅ ଯାଇଛି ବାହାରେ ଜବ୍ ଫବ୍ କରୁଛି ଆଣ୍ଡ ବାହାରେ ରହୁଛି, ବାପା ମା ଘରେ ରହୁଛନ୍ତି। ତ ସେଇଟା ଆଜିକାଲିକା ସିଚୁଏସନ୍ରେ ସେଇ ଜିନିଷଟା ହେଉଛି, ଯେଉଁଟାକି ହେବା କଥା ନୁହଁ, ବଟ୍ ହେଉଛି। ମୁଁ ବି ମାନେ ମୁଁ ତ ଘରେ ହିଁ ରହୁଛି ବାବାଙ୍କ ସହିତ। ତ ସେଇଟା ବହୁତ ଲୋକ ରିଲେଟ୍ କରିପାରିବେ, ବହୁତ ଲୋକ ରିଲେଟ୍ କରିପାରିବେନି, ବଟ୍ ପରିସ୍ଥିତି ସମସ୍ତଙ୍କୁ ବାଧ୍ୟ କରେ ରହିବା ପାଇଁ। କେହି କେବେ ଚାହାନ୍ତିନି। ଏମିତି ବହୁତ ଜଣ ଅଛନ୍ତି ଯେଉଁଟା ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ବଟ୍ ସେଇଟା ଗୋଟେ କଷ୍ଟ ହୁଏ। ଗୋଟେ ଯେତେବେଳେ ଗୋଟେ ମା ତା ପୁଅକୁ ଦୂରକୁ ପଠାଏ, ଗୋଟେ ବାପାକୁ ବି କଷ୍ଟ ହୁଏ। ଯେମିତିକି ବାପା ତାଙ୍କର କହୁଛନ୍ତି କି ଚିଠିଟା, ଚିଠି ବାଲାକୁ କହୁଛନ୍ତି ଚିଠିଟା ତାକୁ ପଠେଇଦେବ, ସେ ଯାଇକି ପଢ଼ୁଛନ୍ତି ଆଣ୍ଡ କହୁଛନ୍ତି କି ଏଇସବୁ ଜିନିଷ ଟିକେ ଇମୋସନାଲ୍ ଜିନିଷ ଅଛି, ବଟ୍ ଚାଲନ୍ତୁ ଦେଖିବା।
ହେ ଭଗବାନ, ଏ ପିଲାଟାକୁ ଦେଖିଲ, କଣ କରିବି ଏ ପିଲାକୁ? ରହ ରହ ରହ, ତତେ ଦଉଛି। ଆରେ ତୁ ଲଘୁଆ ପୁଅଟି, ତତେ କେତେ ଥର ମନା କରିଛି ସେ ବାଜେ ପିଲାମାନଙ୍କ ସହିତ ମିଶିବୁନି, ଗୁଲି ଦଣ୍ଡା ଖେଳିବୁନି। ଏ ପିଲା ଏଠି
ସେଭେନ୍ଥ କ୍ଲାସ୍ ବେଳେ ମୋର ବି ଏମିତି ମାମା ମୋତେ ଏମିତି କରିଥିଲେ। ମୁଁ ଯେତେବେଳେ କ୍ରିକେଟ୍ ଖେଳିବାକୁ ଯାଉଥିଲି, ସକାଳ 6ଟାରୁ ଉଠିକି ପଳାଉଥିଲି ଆଣ୍ଡ ଏମିତି ଏମିତି ସବୁ ଜିନିଷ ହେଉଥିଲା ଆଣ୍ଡ ମାମା ମୋତେ ମାରୁ ବି ଥିଲେ। ମାନେ ଏତେ ମାରିନାହାନ୍ତି, ବଟ୍ ଗାଳି ଫାଳି ବହୁତ ମୁଁ ଖାଇଛି। ଛୁଆବେଳେ ବହୁତ ଦୁଷ୍ଟ ଥିଲି, ଏବେ ବି ଅଛି ଟିକେ ଟିକେ।
ଚଢିଛି ବଦମାସ ପିଲା, କୁଆଡେ ଗଲା ବାଡି? ବାଡିଟା କୁଆଡେ ଗଲା? ନିଜେ ଗୋଟେ କଷ୍ଟ ପାଉଛୁ, ମତେ ଗୋଟେ କଷ୍ଟ ଦଉଛୁ।
ସେଇଟା ହିଁ କି ନିଜେ କଷ୍ଟ ପାଉଛୁ, ମୋତେ କଷ୍ଟ ଦେଉଛୁ, ସେଇ ଲାଇନ୍ଟା ଗୋଟେ ବୋଉର ବହୁତ ମହତ୍ତ୍ୱ ରଖେ। କାହିଁକିନା ବୋଉ ଆମକୁ ବୋଧେ ଗାଳି ଦିଏ, ମାରେ, କିନ୍ତୁ ସେ କେବେ ମାନେ ସେଇ ଯେଉଁ ଗାଳିରେ ସେ ଆମକୁ ଯେଉଁ କଷ୍ଟଟା ହୁଏ ନା, ତାଠୁ ଅଧିକ କଷ୍ଟ ତାକୁ ହୁଏ। ଆମେ କାନ୍ଦିଲେ ତା ଛାତି ମାନେ ବାହାରିଲା ଭଳି, ମାନେ ଯେମିତିକି କୁହନ୍ତି ନା ହୃଦୟ ଫଟା ଚିତ୍କାର ଟାଇପ୍ର ତାକୁ ଲାଗେ। ତ ସେଇଟା କେବଳ ଗୋଟେ ମା ହିଁ ବୁଝିପାରିବ, ଆମେ ଯେତେ ଚେଷ୍ଟା କଲେ ବି ଆମେ ବୁଝିପାରିବାନି। ଆଉ ଏଇ ସିନ୍ରେ ଯେମିତିକି କୃଷ୍ଣାଙ୍କୁ ବନ୍ଧା ହେଇଥିଲା, ସେଇଭଳିଆର ସିଚୁଏସନ୍ଟା ଗୋଟେ ଦେଖାଯାଇଛି।
କେ ହେବ ଆଉ?
ବୋଉ, ସେଥିରେ କଣ ଅଛି?
ଏ ନାଇଁ ରେ।
ବୁଲୁ କିରେ, ଆୟୁଷ୍ମାନ ଭବ।
ପ୍ଲିଜ କୁହ ନା, କଣ ହେଇଛି ତୁମର?
ତୁ ତ କେବେଠୁ ଗାଁକୁ ଆସିନୁ।
ତୁ କେମିତି ଅଛୁ ବୋଉ?
ର ର ର ର ର, ପୋଛି ଦଉଛି।
ଆମେ ଆସୁଛୁ।
ହଁ ରେ ମା।
ନିଜର ଯତ୍ନ ନେବେ।
ଏଇ ଯେଉଁ ପଣତ କାନି ପୋଛିବାର ସିଚୁଏସନ୍ଟା, ସିନ୍ଟା, ମାନେ ମୁଁ କେବେ ଭୁଲି ପାରିବିନି ନା ଆଉ ସେଇଟା କେବେ ବଞ୍ଚିପାରିବି। ସୋ ଏଇସବୁ କିଛି କିଛି ସିଚୁଏସନ୍ ବହୁତ ମନ ଦୁଃଖ କରେ। ଆଉ ଏଇସବୁ ଜିନିଷକୁ ଏଇ ଫିଲ୍ମରେ ପୋର୍ଟ୍ରେ କରାଯାଇଛି, ଦେଖିକି ଖୁସି ଲାଗୁଛି, କାହିଁକିନା କିଛି ଜିନିଷ ଆମକୁ ମେମୋରାଇଜ୍ କରୁଛି।
ଅବହେଳା କରିବେନି। ବୋଉ।
ଆଉ କୋଉଦିନ ଆସିବୁ ରେ ବାବା। ବୁଲୁ, ବୁଲୁ ରେ, ମୋ ବାପାଟା ପରା, କୁଆଡ଼େ ଗଲୁ ରେ ଧନ?
ଆପଣମାନଙ୍କୁ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ବୁଲୁରେ ବୁଲୁରେ ଯେଉଁ ଡାକରେ ନା ମୁଁ ମାନେ ଗୁଜବମ୍ସ ଆସିଗଲା, ଯେଉଁ ମାନେ ଥାଆନ୍ତି ନା ଗୋଟେ ଶିହରଣ, ସେଇ ଟାଇପ୍ର ହେଇଗଲା। ଚାଲନ୍ତୁ ଦେଖିବା।
ବୋଉର ଡାକ ପୁଅ କି ଏଡ଼ି ଦେଇପାରେ? ପୁଅ ଆସୁଛି, ବୋଉକୁ ତାର ଦେଖିବ। ହାତ ବାକ୍ସରେ ବୋଉ ତାର ସାଇତି ରଖିଛି ଅନେକ କିଛି, ଆପଣମାନେ ବି ଦେଖିବେ।
ମାନେ ଏଇଥିରେ କିଛି ସସ୍ପେନ୍ସ ରଖାଗଲା କି ବୋଉର ହାତ ବାକ୍ସ ଯେଉଁ ନାଁ ଅଛି ଫିଲ୍ମର ଟାଇଟେଲ୍, ସେଥିରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଏଇ ଫିଲ୍ମ ଏଇ ଟ୍ରେଲରରେ ରିଭିଲ୍ କରାଗଲାନି, ଯେଉଁଟାକି ଫିଲ୍ମରେ ଆପଣମାନେ ଦେଖିପାରିବେ, ମୁଁ ବି ଦେଖିବି। କିଛି ମେମୋରେବଲ୍ ଜିନିଷ ଥିବ, କିଛି ପୁଅକୁ କହିବା ପାଇଁ ଜିନିଷ ଥିବ, କ'ଣ ଥାଇପାରେ ସେଟା ତ ଫିଲ୍ମରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କୁ ଟ୍ରେଲରଟା କେମିତି ଲାଗିଲା ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଫିଲ୍ମ ଆପଣମାନେ ଦେଖିବା ଦରକାର କି ନାହିଁ ମୁଁ ଏଇଟା କହୁଛି। ଏଇ ଫିଲ୍ମରେ ଯେମିତି ମୁଁ ଟ୍ରେଲରରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କଲି କି ଏଇ ଫିଲ୍ମରେ ଏଇଆ ଏଇଆ ଜିନିଷ ଅଛି, ଯେମିତି ଗୋଟେ ବାପା ମାଆର ଇମୋସନ୍ ଅଛି, ଗୋଟେ ପୁଅର ଇମୋସନ୍ ଅଛି, ତାଙ୍କ ଭିତରର ବଣ୍ଡିଙ୍ଗ ଦେଖାଯାଇଛି, କେମିତି ଗୋଟେ ପୁଅ ବାହାରକୁ ଗଲେ ବାପା ମାଆଙ୍କର ଛାତି କ'ଣ ହେଇଯାଏ, କେମିତି ହେଇଯାଏ, କେମିତି ଫିଲ୍ କରନ୍ତି, ସେସବୁ ଜିନିଷ ବିଷୟରେ ଏଇ ଫିଲ୍ମରେ ପୋର୍ଟ୍ରେ କରାହେଇଛି। ଛୁଆବେଳର ସିଚୁଏସନ୍କୁ ନେଇକି ପୋର୍ଟ୍ରେ କରାହେଇଛି, ମା ଯେତେ ରାଗିଲେ ବି ସ୍ନେହ କରେ, ଭଲ ପାଇବା ଦିଏ, ସେଇଟା ଉପରେ ପୋର୍ଟ୍ରେ କରାହେଇଛି। ଏଇ ଫିଲ୍ମରେ ବହୁତ ସାରା ନ୍ୟୁ କଭର୍ସମାନଙ୍କୁ ଆପଣମାନେ ଦେଖିବେ, ଅଲମୋଷ୍ଟ ସମସ୍ତେ ହିଁ, କାହିଁକିନା କିଛି କିଛି ସିରିଏଲ୍ ବଗେରା କରିଛନ୍ତି, ବଟ୍ ଅଲମୋଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଫେସ୍ ସମସ୍ତଙ୍କର। ମୁଁ ଏତିକି କହିବି କି ଯେତିକ ବି ଷ୍ଟାରକାଷ୍ଟ ଅଛନ୍ତି, ମେ ବି ମୋତେ ଯେତିକି ଲାଗିଲା, ମେ ବି ସେମାନେ ଆଉ ଟିକେ ଅଧିକ ଭଲ ପରଫର୍ମାନ୍ସ ଦେଇପାରିଥାନ୍ତେ। ବଟ୍ ଏତିକି କହିବି କି ଏଇ ଫିଲ୍ମର ଷ୍ଟାରକାଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରୁନି, ଏଇ ଫିଲ୍ମର କଣ୍ଟେଣ୍ଟ ମ୍ୟାଟର୍ କରୁଛି। ଆକ୍ଚୁଆଲି ଏଇ ଯେଉଁ କଣ୍ଟେଣ୍ଟଟା ହିଟ୍ କଣ୍ଟେଣ୍ଟ ଆକ୍ଚୁଆଲି ଲୋକଙ୍କୁ ଜଣାଇବା ଦରକାର, ଲୋକଙ୍କ ଭିତରେ ଯେଉଁ ମରିଯାଇଥିବା ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ପ୍ରତି ଭଲ ପାଇବା, ଓଡ଼ିଆର ଲାଇନ୍ସ, ସେଇଟା ବଞ୍ଚେଇକି ରଖିବ ଏଇ ଫିଲ୍ମ। ଗୋଟେ ନୂଆ ମାନେ ସୂର୍ଯ୍ୟୋଦୟ ଭଳିଆ ଫିଲ୍ମଟା ଦେଖେଇବ। ଆଣ୍ଡ ଏଇ ଫିଲ୍ମ ଦ୍ୱାରା ମୁଁ ଏତିକି କହିବି କି ଯେଉଁମାନେ ଷ୍ଟାରକାଷ୍ଟ ଅଛନ୍ତି ସେମାନେ ହିରୋ ହେଇଯିବେ। ଏଇ ଫିଲ୍ମର କଣ୍ଟେଣ୍ଟଟା ସେମିତି ଅଛି। ଆଉ ନାରାୟଣ ପତି ଯିଏ କୁ ଡିରେକ୍ଟ କରିଛନ୍ତି, ସିଏ NSD pass out, and ଆପଣମାନେ ଜାଣିଥିବେ NSDର ମହତ୍ତ୍ୱ କ'ଣ। ତ ତାଙ୍କର ବି ସେ ବହୁତ ମାନେ ଆକ୍ଟିଂ ବହୁତ କରିଛନ୍ତି ଫିଲ୍ମରେ। ଆଣ୍ଡ ତାଙ୍କର ମାନେ ସେ ଗୋଟେ ସ୍କ୍ରିନ୍ ପ୍ଲେ ରାଇଟର୍ ମଧ୍ୟ, ତ ତାଙ୍କ ସ୍କ୍ରିନ୍ ପ୍ଲେ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏଥିରେ ଗୋଟେ ମାନେ ଗୋଟେ ଇମୋସନାଲ୍ ଫିଲ୍ମରେ ଗୋଟେ ସସ୍ପେନ୍ସର ଛୁଙ୍କ ଦିଆହେଇଛି।
ଗୋଟେ ପରେ ଗୋଟେ ପରେ ଗୋଟେ ପରେ କିଛି ପାଷ୍ଟ, କିଛି ପ୍ରେଜେଣ୍ଟ, ଏମିତି ସିଚୁଏସନ୍କୁ ନେଇକି ଏ ଫିଲ୍ମର ଟ୍ରେଲରଟା ବନା ହେଇଛି। ତ trailer, voice, screenplay and dialogues all are superb. And ଯେଉଁ ଗୀତଟା ପ୍ଲେ ହେଉଛି, ବୋଉ ବୋଉ ଗୀତଟା ଯେଉଁ ପ୍ଲେ ହେଉଛି, ସେଇଟା ମାଇଣ୍ଡ ବ୍ଲୋଇଂ। ଆଣ୍ଡ ଏ ଫିଲ୍ମଟା ଡେଫିନେଟଲି ମୁଁ ଯିବି ଦେଖିବା ପାଇଁ, କାହିଁକିନା ଗୋଟେ ମାଆର ଯେଉଁ ଏକ୍ଜିଷ୍ଟେନ୍ସଟାକୁ କେବଳ ଜଣେ ହତଭାଗ ହିଁ ବୁଝିପାରିବ, ଯେମିତିକି ମୁଁ ମୋ ମାଆକୁ ହରେଇଛି। ଆଣ୍ଡ ଏଇ ଫିଲ୍ମଟା ମେ ବି ସେଇ ସବୁ ପୁରୁଣା ସ୍ମୃତିକୁ ଫେରେଇ ଆଣିବ। ତ ଆପଣମାନେ ଦେଖିବେ କି ନାହିଁ, ଆପଣମାନେ କମେଣ୍ଟ ଜରିଆରେ ଜଣାନ୍ତୁ। ଆଣ୍ଡ ମୁଁ ଏଇ ଫିଲ୍ମର ଅଫିସିଆଲ୍ ଟ୍ରେଲରର ଲିଙ୍କ୍ ବି ତଳେ ଦେଇଦେଉଛି, ଆପଣମାନେ ଯାଇକି ସେଇଠୁ ଦେଖିପାରିବେ। ଆଣ୍ଡ ଏଇ ଫିଲ୍ମଟାକୁ ସପୋର୍ଟ କରନ୍ତୁ, ଯେମିତିକି କିଛି ଆମର ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ ଏଇ ଫିଲ୍ମଟା ବନା ହେଇଛି। ଗୋଟେ ମାଆର କଷ୍ଟ, ମାଆର ଭଲ ପାଇବାକୁ ନେଇକି ଫିଲ୍ମଟା ବନା ହେଇଛି। ଆପଣମାନେ ଏଟାକୁ ସପୋର୍ଟ କରନ୍ତୁ। ମୋର ଏଇ ଭିଡ଼ିଓଟା ଫେସବୁକ୍ରେ ବି ପଡ଼ିବ, ୟୁଟ୍ୟୁବ୍ରେ ବି ପଡ଼ିବ। ତ ଯଦି ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ଫିଲ୍ମଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ଯେମିତିକି ଆପଣମାନେ ଏହାର ଅଫିସିଆଲ୍ ଟ୍ରେଲର ଦେଖୁଥିବେ, ଏ ଅଫିସିଆଲ୍ ଟ୍ରେଲରରେ ଭ୍ୟୁଜ୍ ବହୁତ କମ୍ ଅଛି, କାହିଁକିନା ଏଇ ଟ୍ରେଲର ବୋଧେ ବହୁତ ଜଣଙ୍କ ପାଖକୁ ପହଞ୍ଚିନି। ସୋ ମୁଁ ଚାହୁଁଛି କି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ଟ୍ରେଲର, ମୋ ଭିଡ଼ିଓରେ ଭ୍ୟୁଜ୍ ନ ଯାଉ, ମୋତେ କିଛି ଫରକ ପଡ଼ିବନି, ବଟ୍ ଏଇ ଭିଡ଼ିଓ ଯେଉଁଟା ତାଙ୍କର ଯେଉଁ ଅଫିସିଆଲ୍ ଚ୍ୟାନେଲରେ ଭିଡ଼ିଓ ଅଛି ନା, ସେଇଟାରେ ଭ୍ୟୁଜ୍ ବଢ଼ାନ୍ତୁ। ତାଙ୍କର ଅଫିସିଆଲ୍ ଚ୍ୟାନେଲର ଭ୍ୟୁଜ୍ ମାନେ ଭିଡ଼ିଓଟା ହିଁ ଲୋକମାନଙ୍କ ପାଖରେ ରିଚ୍ ଯାଇକି ପହଞ୍ଚୁ, ଆଉ ଥିଏଟରରେ ଲୋକମାନେ ଯାଆନ୍ତୁ ଦେଖିବା ପାଇଁ। ଆଟଲିଷ୍ଟ ଫାର୍ଷ୍ଟ ଡେ ଆପଣ ଶୋ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ହିଁ ନିଜେ କହିବେ କି ହଁ, ଫିଲ୍ମଟା ଭଲ ହେଇଛି, ଅନ୍ୟ ଲୋକମାନେ ଯିବା ଦରକାର। ଯଦି ଆପଣ ଦେଖିବେନି, ମାନେ ନ ଦେଖିକି କିଛି ଜଜମେଣ୍ଟ କରିବେନି, ମୁଁ ଏତିକି ଆପଣମାନଙ୍କୁ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, here is a Bhubaneswar Munda signing out.